ପାନୀୟ ଜଳ ସମସ୍ୟା ନେଇ କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 15ର ମଙ୍ଗଳା ମନ୍ଦିର ସାହିର ମହିଳା ଓ ପୁରୁଷମାନେ ରାସ୍ତାରୋକ କରିଛନ୍ତି। ମଙ୍ଗଳା ମନ୍ଦିର ସାହିରେ 250 ପରିବାର ବସବାସ କରନ୍ତି। ଲୋକ ସଂଖ୍ୟା ପ୍ରାୟ 2000। ତିନୋଟି ଗଭୀର ନଳକୂପ ଅଚଳ ଅବସ୍ଥାରେ। ୱାର୍ଡବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହୋଇପାରିଲାନି। ଜନସ୍ୱାସ୍ଥ୍ୟ ବିଭାଗରେ ବାରମ୍ବାର ଅଭିଯୋଗ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଭିଯୋଗ କରାଯିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ତାପରେ ମଧ୍ୟ ୱାର୍ଡବାସୀଙ୍କ କଥା ସମାଧାନ ନ ହେବାରୁ ଆଜି କରଞ୍ଜିଆ ସିଙ୍ଗଡ଼ା ରାସ୍ତାର ମଙ୍ଗଳା ମନ୍ଦିର ସମ୍ମୁଖରେ ରାସ୍ତାରୋକ କରିଛନ୍ତି ୱାର୍ଡବାସୀ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ହେଲି ଝନୁ ବାରିକ, ଘର ହଉଛି 15 ନମ୍ବର ୱାର୍ଡ, ମଙ୍ଗଳା ମନ୍ଦିର।
କଣ କହିବେ ଆପଣ ମାନେ?
ଆମର ରାସ୍ତା ନୁହେଁ, ଆମର ପାଣି ଯାଉନି। ଦୀର୍ଘ ଦିନ ଧରିକି ପାଣି ଯାଉନି। ଆମେ ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ପିଏଚଡି ଯାଇଥିଲୁ, ଏନଏସି ଅଫିସ ଯାଇଥିଲୁ, ଥାନା ଯାଇଥିଲୁ, କିନ୍ତୁ କେହି ତାମାନେ ଆମ କଥା ଶୁଣିଲେନି। ସେଇଥିପାଇଁ ଆମେ ପାଣି ସମସ୍ୟା ବୋଲିକି ଆମେ ଏଇଠି ଇଏ କରୁଛୁ।
ଆଗକୁ କଣ ରହିବ ପାଣି?
ପାଣି ହେଲେ ଆମେ ଛାଡିବୁ, ନହେଲେ ଛାଡିବୁନି, ଏମିତି ବସି ରହିବୁ।
ସତ୍ୟାନନ୍ଦ ନାୟକ, ଆସିଷ୍ଟାଣ୍ଟ ମ୍ୟାନେଜର, ପାଟକୋଟ।
ସାର୍, କଣ କହିବେ, ଆଜି ମଙ୍ଗଳା ମନ୍ଦିର ନିକଟ 15 ନମ୍ବର ୱାର୍ଡ ବାସୀ ସବୁ ରାସ୍ତା ରୋକ କରୁଛନ୍ତି, ପାନୀୟ ଜଳର ଅସୁବିଧା ଅଛି।
ଅସୁବିଧା ନା, ଆମର ସେ ଆକ୍ଚୁଆଲି ସେ ଉଚ୍ଚା ଜାଗାକୁ ପାଣି ଉଠୁନାହିଁ। ଆଉ ବର୍ତ୍ତମାନ ତ ତା ପାଇଁ ଆମେ ଟେମ୍ପୋରାରୀ ଟ୍ୟାଙ୍କର ଦେବୁ ବର୍ତ୍ତମାନ ସମାଧାନ ପାଇଁ।
ଏ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ବି ପଡିଥିଲା।
ହଁ, ସେଇଟା ପାଇଁ ଆମେ କହିଥିଲୁ, ଯଦି ବି ବୋର ଗୋଟେ କରିଥାନ୍ତୁ, ସେଇଟା ବୋର ଏବେ ଇଏ ହଉନି। ତଥାପି ଆମେ ବର୍ତ୍ତମାନ ଟେମ୍ପୋରାରୀ ଟ୍ୟାଙ୍କର ଦେବୁ ଆଉ।
ଆପଣ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 7 ଦିନ ଭିତରେ ଆପଣ କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ, ଯୋଉଥିପାଇଁ ବାଧ୍ୟ
ନା, ଆମେ ଆଜି ଆମର ପୁରା ପିଲା ଆସିବେ ସବୁ, ଆଜି ଆସିବେ ସବୁ କରାଇବେ।
ଟାଇମ୍ ହେଇଛି, ଆପଣ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଆପଣ ମାନେ ନାହାନ୍ତି।
ନା, ଆଜି ହବ ଆଜି।